ବଢ଼ିଲା ପରମାଣୁ ଯୁଦ୍ଧ ଆଶଙ୍କା। ବେଲାରୁଷକୁ ଆଣବିକ ଯୁଦ୍ଧାସ୍ତ୍ର ପଠାଇଥିଲା ରୁଷିଆ। ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ପ୍ରେସିଡେଣ୍ଟ ପୁଟିନ। ୟୁକ୍ରେନ୍ ପାଇଁ ସତର୍କ ଘଣ୍ଟି, ଏଥର ବେଲାରୁଷରୁ ଆକ୍ରମଣ କରିବ ମସ୍କୋ। କାରଣ ବେଲାରୁଷକୁ ଆଣବିକ ଅସ୍ତ୍ରଶସ୍ତ୍ର ପଠାଇଛି ରୁଷିଆ। ବେଲାରୁଷକୁ ପ୍ରଥମ ପର୍ଯ୍ୟାୟ ନ୍ୟୁକ୍ଲିୟର ପଠାଯାଇଥିବା ସ୍ପଷ୍ଟ କରିଛନ୍ତି ଖୋଦ୍ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେଣ୍ଟ ପିଟର୍ସବର୍ଗ ଇଣ୍ଟରନ୍ୟାସନାଲ ଇକୋନୋମିକ୍ ଫୋରମକୁ ସମ୍ବୋଧିତ କରିବା ଅବସରରେ ଏଭଳି କହିଛନ୍ତି ପୁଟିନ। ସେ ଆହୁରି ମଧ୍ୟ କହିଛନ୍ତି, ଗ୍ରୀଷ୍ମ ଋତୁ ଶେଷ ସୁଦ୍ଧା ବାକି ଆଣବିକ ଯୁଦ୍ଧାସ୍ତ୍ର ପଠାଯିବ। ପୁଟିନ ଆହୁରି ମଧ୍ୟ କହିଛନ୍ତି, ଯଦି ରୁଷିଆ କିଭ୍କୁ F-16 fighter jet ପଠାଏ, ତେବେ ଏହା ସାରା ୟୁକ୍ରେନ୍କୁ ଜାଳିଦେବ, ଯାହାର ଜବାବ ନାଟୋ କିମ୍ବା ପଶ୍ଚିମ ଦେଶ ପାଖରେ ନାହିଁ। ବେଲାରୁଷରେ ପହଞ୍ଚୁଛି ମସ୍କୋର ପରମାଣୁ ଅସ୍ତ୍ରଶସ୍ତ୍ର। ଆଉ ପରମାଣୁ ଅସ୍ତ୍ର ପହଞ୍ଚିଥିବା ନେଇ ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେଙ୍କୋ ସୂଚନା ଦେବା ପରେ ବଢ଼ିଛି ସସ୍ପେନ୍ସ। ଲୁକାସେଙ୍କୋ କହିଛନ୍ତି, ବେଲାରୁଷରେ ପହଞ୍ଚି ସାରିଛି ନ୍ୟୁକ୍ଲିୟର ୱିପନ୍, ବାସ୍ କେବଳ ପୁଟିନଙ୍କ ନିର୍ଦ୍ଦେଶକୁ ଅପେକ୍ଷା। ଲୁକାସେଙ୍କୋଙ୍କ ବୟାନ ହିଁ ସ୍ପଷ୍ଟ କରୁଛି, କୌଣସି ସମୟରେ ସମଗ୍ର ୟୁକ୍ରେନ୍ ଉପରେ ବଡ଼ ଆକ୍ରମଣ କରିପାରେ ରୁଷିଆ। 1991 ପରେ ବିଦେଶ ମାଟିରେ ପ୍ରଥମ ଥର ପାଇଁ ରୁଷିଆ ନିଜ ପରମାଣୁ ଅସ୍ତ୍ର ମୁତୟନ କରିଛି। ଏହା ହିଁ ଦର୍ଶାଉଛି, କିଛି ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ରୁଷିଆ। 479 ଦିନର ଯୁଦ୍ଧ ଭିତରେ ପୁଟିନଙ୍କ ଏଭଳି ଭୟଙ୍କର ନିଷ୍ପତ୍ତିକୁ ନେଇ ବଢ଼ିଛି ଚିନ୍ତା। ଜାରି ରହିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ ଏବଂ ଏ ଯୁଦ୍ଧର ପରିସମାପ୍ତି କେବେ କେମିତି ହେବ, ଏକଥା କାହାକୁ ଜଣା ନାହିଁ। ଏହାରି ଭିତରେ 500 ଦିନ ମୁହାଁ ହୋଇଛି ଯୁଦ୍ଧ। 480 ଦିନ ପାଖାପାଖି ଯୁଦ୍ଧକୁ ହୋଇଗଲାଣି। ବିଭିନ୍ନ ରଣନୀତି, ବିଭିନ୍ନ ଆରୋପ ପ୍ରତ୍ୟାରୋପ, ଏ ତମାମ ଚର୍ଚ୍ଚା ଭିତରେ କିନ୍ତୁ ଯୁଦ୍ଧର ପରିସମାପ୍ତି ହୋଇନାହିଁ। ଏବଂ ଏହାରି ଭିତରେ ଯାହା ଚର୍ଚ୍ଚା ହେଉଛି ଏବଂ ବେଲାରୁଷ ରାଷ୍ଟ୍ରପତି ଯାହା କହିଛନ୍ତି କି ରୁଷିଆର ଅନେକ ସାମରିକ ୱିପନ୍, ନ୍ୟୁକ୍ଲିୟର ୱିପନ୍ ବେଲାରୁଷରେ ପହଞ୍ଚି ସାରିଛି ଏବଂ ପୁଟିନ ନିର୍ଦ୍ଦେଶ ଦେବା ମାତ୍ରେ ଆକ୍ରମଣ କରାଯିବ। ଏବଂ ଯଦି ଏହା ହୁଏ, ତାହେଲେ ନିଶ୍ଚୟ ୟୁକ୍ରେନ୍ ଗୋଟିଏ ପ୍ରକାର ଧ୍ୱଂସ ବିଧ୍ୱଂସ ହୋଇଯିବ ବା ପାଲଟିଯିବ। ନାଟୋ ଆସିଲେ ମଧ୍ୟ ୟୁକ୍ରେନ୍କୁ ସୁରକ୍ଷା ଦେଇପାରିବ ନାହିଁ, ଏଭଳି କିଛି ଆଶଙ୍କା ଦେଖାଦେଇଛି। ଏବଂ ଏହାରି ଭିତରେ ସାରା ବିଶ୍ୱର ନଜର ରହିଛି ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ ଉପରେ। କାରଣ ଏ ପରିସମାପ୍ତି କିଭଳି ହେବ, କେମିତି ହେବ, ଏହାକୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଶଙ୍କା ଦେଖାଦେଇଛି।